ଗୁଜରାଟରେ ଜଳପ୍ରଳୟ, ବନ୍ୟା ଜଳରେ ବୁଡ଼ିଛି ବିଭିନ୍ନ ସହର। ରାଜପଥରେ ଚାଲୁଛି ଆଣ୍ଠୁଏ ପାଣି। କୋଷ୍ଟଗାର୍ଡର ରେସ୍କ୍ୟୁ ଅପରେସନ, ଲୋକଙ୍କୁ ଏୟାରଲିଫ୍ଟ। ପାଣି ଘେରରେ ହଜାର ହଜାର ଲୋକ, ଜୀବନ ବଞ୍ଚାଉଛନ୍ତି ଉଦ୍ଧାରକାରୀ ଟିମ୍। ଲଘୁଚାପର ପ୍ରଭାବ ଆଜି ପାଇଁ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମାଲକାନଗିରି, ଗଜପତି ଓ କୋରାପୁଟରେ ଭୀଷଣରୁ ଅତିଭୀଷଣ ବର୍ଷା ସମ୍ଭାବନା। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସେପଟେ ଦିନକ ପାଇଁ କୋରାପୁଟ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଫିଟନେସ୍ ମନ୍ତ୍ର। ଜାତୀୟ କ୍ରୀଡ଼ା ଦିବସରେ ସେୟାର କଲେ ଭାରତ ଯୋଡ଼ ଯାତ୍ରା ସମୟର ସମରକଳା ଅଭ୍ୟାସର ଭିଡିଓ। ପିଲାଙ୍କ ସହିତ ଜିଉ ଜିତୁ ଅଭ୍ୟାସ କରୁଥିବାର ଭିଡିଓ ଭାଇରାଲ। କହିଲେ, ଏହା ହେଉଛି କଳାର ସୌନ୍ଦର୍ଯ୍ୟ। ପ୍ରତିଟି ଖେଳ ମଣିଷକୁ ଶାରୀରିକ, ମାନସିକ ସ୍ତରରେ କରିଥାଏ ଶକ୍ତିଶାଳୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାର ବଡ଼ ଖୁଲାସା। ପୀଡ଼ିତାଙ୍କର ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ପୀଡ଼ିତାଙ୍କ ପରିବାରକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍। ଝିଅ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆପଣ ହସ୍ପିଟାଲ ଆସନ୍ତୁ କହି ହେଉଥିଲା କଲ୍। ବିଜ୍ଞାପନ ବାବଦରେ 5 ବର୍ଷରେ 433 କୋଟି ଟଙ୍କା ଖର୍ଚ୍ଚ। ପୂର୍ବ ସରକାରର ଗୁମର ଖୋଲିଲେ ମୋହନ ମାଝୀ। ବିଧାନସଭାରେ ତଥ୍ୟ ଉପସ୍ଥାପନ ପରେ ଜୋର ଧରିଲା ବିବାଦ। ବିଜେପି କହିଲା, କେଉଁ ସୂତ୍ରରୁ ଟଙ୍କା ଆସିଥିଲା ହେବ ତଦନ୍ତ। ବିଜେଡିର କାଉଣ୍ଟର, ପ୍ରଚାର ପାଇଁ 6000 କୋଟି ଖର୍ଚ୍ଚ କରିଛନ୍ତି ମୋଦି। କିରାଣୀ ଚାକିରିରୁ କେମିତି ଠୁଳ କଲେ ଅମାପ ସମ୍ପତ୍ତି? ଭିଜିଲାନ୍ସ ଖୋଲିଲା ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କର ବେଆଇନ କାରନାମାର ଚିଠା। ଘରୋଇ ଏବଂ ଆବାସିକ କଲେଜରେ ସିଟ୍ ବୃଦ୍ଧି, ସେଣ୍ଟର ଅନୁମତି ପାଇଁ ମଧ୍ୟସ୍ଥ ସାଜି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଗିରଫ ପରେ ଜେଲ୍।
ହେଡଲାଇନ୍ସ।